1992 ମସିହା ଆଜିର ଦିନରେ ବାବ୍ରି ମସଜିଦ୍ ଭଙ୍ଗାଯାଇଥିଲା। ଏହି ଅବସରରେ କେନ୍ଦୁଝର ଜିଲ୍ଲାରେ ବଜରଙ୍ଗ ଦଳ ଏବଂ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଏହି ଦିନଟିକୁ ବିଜୟ ଉତ୍ସବ ଭାବେ ପାଳନ କରାଯାଇଛି। ଏହି ଅବସରରେ ବଜରଙ୍ଗ ଦଳ ତରଫରୁ ଏକ ବାଇକ୍ ରାଲି କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ଜୟପାଟଣା ପୋଲିସ ଦ୍ୱାରା ବାଇକ୍ ଲୁଟେରା ଗ୍ୟାଙ୍ଗ ଗିରଫ। ଏନେଇ ଗତକାଲି କଳାହାଣ୍ଡି ଡିଏସ୍ପି ଅକ୍ଷୟ ଦାସ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗିରଫ 3 ଜଣ ହେଲେ ଚକ୍ର ନାୟକ, ପ୍ରଭୁଲାଲ ନାଗ, ପାର୍ଥ ନାୟକ। ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଚମ୍ପୁଆସ୍ଥିତ ନେହେରୁ ଷ୍ଟାଡିୟମଠାରେ ଆୟୋଜିତ ଚ୍ୟାଲେଞ୍ଜର କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଆଜି ଫାଇନାଲ ମ୍ୟାଚ୍ରେ ଝାଡ଼ଖଣ୍ଡର ପ୍ରକାଶ ଏକାଦଶ ଓଡ଼ିଶା କିଙ୍ଗସ୍ ଏକାଦଶକୁ ପରାସ୍ତ କରି ଚାମ୍ପିୟନ ହୋଇଥିଲା। ଦୀର୍ଘ 12 ଦିନ ଧରି ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା, ଝାଡ଼ଖଣ୍ଡର 24ଟି ଦଳ ଭାଗ ନେଇଥିଲେ। ମୋରଡ଼ା ବ୍ଲକ ଅଧୀନ ଜବାହର ବିଦ୍ୟାପୀଠରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ପାଳିତ ହୋଇଯାଇଛି। ପ୍ରଥମେ ନାମ ପଞ୍ଜୀକରଣ ଏବଂ ଏହାପରେ କାନ, ନାକ, ଅର୍ଥୋପେଡିକ୍, ମାନସିକ ଏବଂ ମେଡିସିନ ବିଭାଗର ଡାକ୍ତରମାନେ ପରୀକ୍ଷା କରି ସମସ୍ତ ଭିନ୍ନକ୍ଷମଙ୍କ ମାର୍କିଂ କରିଥିଲେ। ବ୍ଲକ ଅଧ୍ୟକ୍ଷା ସାଲତୀ ମୁର୍ମୁ, ବିଭିନ୍ନ ପଞ୍ଚାୟତ ନିର୍ବାଚନ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରେ ଥିବା ଅଗ୍ରଗାମୀ ଅନୁଷ୍ଠାନ ପକ୍ଷରୁ ବଙ୍ଗୋମୁଣ୍ଡା ବ୍ଲକ ସ୍ତରୀୟ ମନରେଗା ଶ୍ରମିକଙ୍କ ସମାବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଲାଙ୍ଗୀର ବିକାଶ ପରିଷଦର ନିର୍ଦ୍ଦେଶକ ମୁକୁନ୍ଦ ସାହୁଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଭାରପ୍ରାପ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାମଦା ଶ୍ରମିକ ଦଳ ପାଇଁ ଭବିଷ୍ୟତ କାର୍ଯ୍ୟପନ୍ଥା ବିଷୟରେ ଆଲୋଚନା କରାଯାଇଥିଲା। ପାରଳାଖେମୁଣ୍ଡିରେ 55ତମ ଗୃହରକ୍ଷୀ ବାହିନୀ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲାର ଆରକ୍ଷୀ ଅଧିକାରୀ ଓ ଜିଲ୍ଲା ହୋମଗାର୍ଡ କମାଣ୍ଡର ଅମୂଲ୍ୟ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଗୃହରକ୍ଷୀମାନେ ସବୁ ସମୟରେ ପୋଲିସକୁ ସାହାଯ୍ୟ ସହଯୋଗ କରିଆସୁଛନ୍ତି ଓ ଜନସାଧାରଣ ସୁରକ୍ଷା ଦେବା ସହ ବନ୍ୟା, ବାତ୍ୟା, ପ୍ରାକୃତିକ ବିପର୍ଯ୍ୟୟ, ଶାନ୍ତି ଶୃଙ୍ଖଳା ସେବା ଯୋଗାଇ ଦେଇଥାନ୍ତି ବୋଲି ସେ ମତବ୍ୟକ୍ତ କରିଥିଲେ।
କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଉବୁଣ୍ଡା ୟୁଜି ମହାବିଦ୍ୟାଳୟରେ ଆଜି ବିଦାୟକାଳୀନ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁରେନ୍ଦ୍ର ମହାନ୍ତ, ମୁଖ୍ୟ ବକ୍ତା ଭାବେ ଇତିହାସ ଅଧ୍ୟାପକ ଶ୍ରୀଯୁକ୍ତ ଭାସ୍କର ମାଝୀ ଯୋଗ ଦେଇଥିଲେ। ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କୁ କିପରି ଭଲ ପାଠ ପଢ଼ି ଆଗକୁ ଭଲ ମଣିଷ ହେବେ, ସେଥିପାଇଁ ଉପଦେଶ ଦେଇଥିଲେ।
ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ କଲଙ୍ଗାପାଳି ସାହୁ ସମାଜ କଲ୍ୟାଣ ମଣ୍ଡପଠାରେ ସମୀର ଦିବ୍ୟାଙ୍ଗ ସଂଘ ଗାଇସିଲେଟ ତରଫରୁ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ, ସମ୍ମାନୀୟ ଅତିଥି ଦେବେଶ ଆଚାର୍ଯ୍ୟ, ଶ୍ରୀକାନ୍ତ ଦାସଙ୍କ ଉପସ୍ଥିତିରେ ମହିଳାଙ୍କୁ କମଳ ବଣ୍ଟନ କରାଯାଇଥିଲା।
କୋରାପୁଟ ଜିଲ୍ଲା ଅନ୍ତର୍ଗତ ସେମିଳିଗୁଡ଼ା ବ୍ଲକର ସୁଣ୍ଡିପୁଟ ଗ୍ରାମରେ ମାଳି ସମାଜ ବିକାଶ ପରିଷଦର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପଟାଙ୍ଗୀ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି ମୁଖ୍ୟ ଅତିଥି ଓ ମାଳି ସମାଜର ରାଜସ୍ଥାନର ଉପସଭାପତି ଶ୍ରୀ ହନୁମାନ ମାଳି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ ସପ୍ତମ ପର୍ଯ୍ୟାୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ସମାଜ କଲ୍ୟାଣ ବିଭାଗ ପକ୍ଷରୁ ଆୟୋଜିତ ମେଳାରେ ଜଳେଶ୍ୱର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ସମସ୍ତ ସରକାରୀ କର୍ମଚାରୀ ଭିନ୍ନକ୍ଷମମାନଙ୍କ ଚିହ୍ନଟ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ତେବେ ଏହି ମେଳାରେ ବହୁ ଦୂର ଦୂରାନ୍ତରୁ ଭିନ୍ନକ୍ଷମମାନେ ଯୋଗ ଦେଇ ନିଜର ନାମ ପଞ୍ଜୀକରଣ କରିବା ସହ ଡାକ୍ତରୀ ପରୀକ୍ଷା କରାଇଥିଲେ। ଗତକାଲି ଅତାବିରାର ବଜରଙ୍ଗ ଦଳ ଶତାଧିକ କର୍ମୀମାନେ ଏକତ୍ରିତ ହୋଇଥିଲେ। ଏହି ଅବସରରେ ଶତାଧିକ ବଜରଙ୍ଗ କର୍ମୀମାନେ ବାଇକ୍ ଯୋଗେ ରେଙ୍ଗାଳି ଠାରୁ ଆରମ୍ଭ କରି ଗୋଡ଼ଭଗା ଏବଂ ପରେ ବରଗଡ଼ ପର୍ଯ୍ୟନ୍ତ ଦୀର୍ଘ 25 କିଲୋମିଟର ପର୍ଯ୍ୟନ୍ତ ମୁଖ୍ୟ ରାସ୍ତା ଦେଇ ରାଲି କରିଥିଲେ। ସମ୍ବଲପୁର ବଜରଙ୍ଗ ଦଳ ପକ୍ଷରୁ ଅଯୋଧ୍ୟାରେ ବାବରି ମସଜିଦ୍ ଭଙ୍ଗା ଘଟଣାକୁ 25 ବର୍ଷ ପୂରିଯାଇଛି। ଏହି ଅବସରରେ ବଜରଙ୍ଗ ଦଳ ପକ୍ଷରୁ ଏକ ଶୋଭାଯାତ୍ରା ରାମ ମନ୍ଦିରରୁ ବାହାରିଥିଲା। ମ୍ୟୁନିସିପାଲିଟି ଛକରେ ଏକ ପଥପ୍ରାନ୍ତ ନାଟକ ଅନୁଷ୍ଠିତ ହୋଇଥିଲା। ଶୋଭାଯାତ୍ରାରେ ବଜରଙ୍ଗ ଦଳର ବହୁ କର୍ମୀ ସାମିଲ ହୋଇଥିଲେ। ହିନ୍ଦୁମାନଙ୍କୁ ସଂଗଠିତ କରିବା ଦିଗରେ ଆଜି ଦିନଟି ଗୁରୁତ୍ୱପୂର୍ଣ୍ଣ ବୋଲି ବଜରଙ୍ଗ ଦଳ କହିଥିଲା। ସମ୍ବଲପୁର ରିଜର୍ଭ ଲାଇନ୍ ପଡ଼ିଆଠାରେ 55ତମ ଗୃହରକ୍ଷୀ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଉତ୍ତରାଞ୍ଚଳ ଆଇଜି ସୁଶାନ୍ତ ନାଥ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ। ଚାକିରି କାଳରେ ଯେଉଁ ଗୃହରକ୍ଷୀମାନେ କୃତିତ୍ୱ ଅର୍ଜନ କରିଛନ୍ତି, ତାକୁ ପୁରସ୍କାର କରାଯାଇଥିଲା। ଶେଷରେ ଗୃହରକ୍ଷୀମାନେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ରକ୍ତଦାନ ଶିବିର ଆୟୋଜନ କରିଥିଲେ।